ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ମାମଲାରେ କଟକ ପରିବାର ଅଦାଲତରେ ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ହାଜର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଅନୁଭବଙ୍କ ତରଫରୁ ଦାୟର ଛାଡ଼ପତ୍ର ମାମଲାରେ ପୁନଶ୍ଚ କୋର୍ଟରେ ପକ୍ଷ ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହା ସହିତ ପ୍ରତିପକ୍ଷ ଓକିଲ ବର୍ଷାଙ୍କୁ ଜେରା କରିଥିଲେ। ବର୍ଷା ଏବେ ସିନେମାରେ ଅଭିନୟ କରୁଛନ୍ତି କି ନାହିଁ ଏବଂ କେଉଁ କେଉଁ ବିଜ୍ଞାପନ ସଂସ୍ଥା ନିକଟରେ ସେ ବର୍ତ୍ତମାନ ସମୟରେ କାମ କରୁଛନ୍ତି, ସେ ସମ୍ପର୍କରେ ପ୍ରତିପକ୍ଷ ଓକିଲ ଜେରା କରିଥିଲେ। ବର୍ଷାଙ୍କୁ ଦିଆଯାଇଥିବା ଘର ହିଂସା ନେଇ ବର୍ତ୍ତମାନ ସମୟରେ ଏହାକୁ ନେଇ କୋଶ୍ଚିନ୍ କରିଥିଲେ ଓକିଲ। ତେବେ ବର୍ତ୍ତମାନ ସମୟରେ ପୁଣି କ'ଣ ପାଇଁ ବର୍ଷାଙ୍କ ସହିତ ଅନୁଭବ ରହିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଏହାକୁ ନେଇ ପ୍ରଶ୍ନ କରିଥିଲେ ଓକିଲମାନେ। ତ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି କି ଏହା ଭିତରେ ବର୍ଷା ଓ ଅନୁଭବଙ୍କର ଜେରା ହେଉଛି। ତେବେ ଏହା ଭିତରେ କ'ଣ ଆସୁଛି ଭଲ ଖବର ଏବଂ କ'ଣ ଆସୁଛି ଖରାପ ଖବର, ବର୍ତ୍ତମାନ ସମୟରେ ଏହାକୁ ନେଇ ଚାହିଁ ରହିଛନ୍ତି ଦର୍ଶକମାନେ। ତେବେ ବିଶେଷ କରି ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ଫ୍ୟାନ୍ସମାନେ ଏହାକୁ ନେଇ ଉତ୍କଣ୍ଠିତ ଥିବାର ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଦେଖିବା ପାଇଁ ରହିଲା ବର୍ଷା ଏବଂ ଅନୁଭବଙ୍କ ମାମଲାର କ'ଣ ନେଉଛି ମୋଡ଼ ଏବଂ କ'ଣ ହେଉଛି ବର୍ତ୍ତମାନ ସମୟରେ ଶୁଣା।